ଓଡ଼ିଶା 365 ଚ୍ୟାନେଲର ଭିତିରି କଥା ମାଧ୍ୟମରେ ଆଉ ଏକ ନୂତନ ଅଧ୍ୟାୟକୁ ବିଜ୍ଞ ଶ୍ରୋତାମାନଙ୍କୁ, ଦର୍ଶକ ମଣ୍ଡଳୀକି ସ୍ୱାଗତ କରୁଛି। ମୁଁ ନାରାୟଣ ମିଶ୍ର। ଆଜି ଆମେ ଗୋଟେ ଦ୍ୱନ୍ଦ୍ୱ ବିଷୟରେ ଆଲୋଚନା କରିବା। ଦ୍ୱନ୍ଦ୍ୱଟା ବିଷୟ ନାଁ ହେଉଛି ପାଠ ନା ଶାଠ। ଦ୍ୱନ୍ଦ୍ୱ ହେଉଛି ପାଠ ପଢ଼ିବା ନା ନାହିଁ, ଯଦି ପଢ଼ିବା ଭଲକରି ପଢ଼ିବା ନା ନାହିଁ, କାହିଁକି ପଢ଼ିବା, ଏ ଦ୍ୱନ୍ଦ୍ୱ କାହିଁକି ଆସୁଛି ସେ ବିଷୟରେ କିଛିଟା ଅନୁଭୂତି ଆପଣମାନେ ଶୁଣିବେ। ଆମେ ଯେତେବେଳେ ସ୍କୁଲରେ ପଢ଼ୁଥିଲୁ, ଆମ ସାଙ୍ଗରେ ଗୋଟେ ପିଲା ପଢ଼ୁଥିଲା, ତା ନାଁ ଅପାଣ୍ଡବ। ମହା ଖଚର ଟୋକା। ତାର କେବେ ସିଏ ଯେଉଁ ସାର୍ ଆସନ୍ତୁ, ଇଂଲିଶ ସାର୍ ଆସନ୍ତୁ, ମାଥମେଟିକ୍ସ ସାର୍ ଆସନ୍ତୁ, ଯିଏ ଆସନ୍ତୁ, ସିଏ ମାଡ଼ ନିଶ୍ଚୟ ଖାଇବ। କାରଣ ସେ ଏ ଫେ ଫେ ହେଉଥିବ, କାହା ସାଙ୍ଗରେ ଗପୁଥିବ କ୍ଲାସ୍ ଭିତରେ, ନହେଲେ ଘୁମଉଥିବ। ସେ କେବେ ପାଠ ଆଡ଼କୁ ମନ ଦିଏ ନାହିଁ। ତାକୁ ଆମେ ଥରେ ପଚାରିଲୁ, ତୁ ଡେଲି ମାଡ଼ ଖାଉଛୁ, କାହିଁକି ଏମିତି ହେଉଛୁ? ନା ଶୁଣୁ, ମୋର ପାଠ ପଢ଼ିବାର ନାହିଁ, ମୁଁ ଅକ୍ଷର ଚିହ୍ନିଛି, ହିସାବ ଜାଣିଛି, ମୋ ଦୋକାନ ପାଇଁ ଯଥେଷ୍ଟ ଅଧିକ, ମୋ ବାପାର ହୋଲସେଲିଂ କାରବାର ଅଛି ମାଲଗୋଦାମରେ, ମୁଁ ସେଇଠି ବସିବି। ଏଗୁଡ଼ାକରୁ ମୋତେ ସଂସ୍କୃତରୁ ଇଂଲିଶରୁ ମୋତେ ମିଳିବ କ'ଣ? ଏ ସାଇନ୍ସ ପଢ଼ିକିରି ମୁଁ କ'ଣ କରିବି? ମୋର ମୋଟେ ଦରକାର ନାହିଁ। ତୁ ତାହେଲେ ଆସୁଛୁ କାହିଁକି? ନା ଆସୁଛି ଆଉ ଟିକେ ଭଲକରି ଅକ୍ଷର ସୁନ୍ଦର ହେବ, ହିସାବ ଟିକେ ଠିକ୍ଠାକ୍ କରିବି, ଯେମିତି ମୋ ବେପାରରେ କାମ ଦେବ। ଏଇ ଯେଉଁ ପାଠ ପଢ଼ୁଛନ୍ତି, ଯେଉଁ ପନ୍ଥାଟା ଫାଷ୍ଟ ସେକେଣ୍ଡ ଥାର୍ଡ଼ କମ୍ପିଟିସନ୍ କରି ରାତି ଦିନ ନ ଶୋଇକିରି, ଭଲକି ନ ଖାଇକିରି, ଆରାମ ନ କରିକିରି କଷ୍ଟ କରି ପଢ଼ୁଛନ୍ତି, ୟାଙ୍କରି ଭିତରୁ ଦୁଇ ଚାରିଟାଙ୍କୁ ମୁଁ ମ୍ୟାନେଜର କରି ରଖିବି, ମୁଁ କହୁଛି ସେୟା କରିବି। ସତକୁ ସତ ସେୟା ବି ହେଲା। ଏବେ ସେ ବର୍ତ୍ତମାନ ଗୋଟେ ପ୍ରତିଷ୍ଠିତ ବ୍ୟବସାୟୀ, କିଏ ଅପାଣ୍ଡବ, ଏବଂ ସେ ପାଖରେ ଯେଉଁ ତିନି ଜଣଙ୍କୁ ରଖିଛି, ସେ ତିନି ଜଣ ଯାକ ତା କ୍ଲାସମେଟ୍ ଥିଲେ। ସିଏ କଣ୍ଟିନ୍ୟୁଅସଲି ତାଙ୍କ କ୍ୟାରିୟରଟା ଯାକ ଭଲ ପୋଜିସନ୍ ରଖିଛନ୍ତି, first, second, third, fourth, fifth ୟାରି ଭିତରେ ସେମାନେ ରହିଛନ୍ତି। କଲେଜ ସାରା ବି ଭଲ ପୋଜିସନ୍ ରଖିଛନ୍ତି, ଭଲ ପରସେଣ୍ଟେଜ ରଖି ପାସ୍ କରିଛନ୍ତି। କିନ୍ତୁ ଚାକିରି ନଥିବାରୁ ଏବଂ ଇଏ ଭଲ ଦରମା ଦେଉଥିବାରୁ ଇଏ ଜଣକୁ ଯେଉଁ ତିନି ଜଣ ମ୍ୟାନେଜର ରଖିଛି ତିନିଟା ସେକ୍ସନରେ ତାର କାମ କରିବାକୁ, ସେ ଜଣକୁ 25,000 ଟଙ୍କା ଲେଖାଁ ଦେଉଛି, ମାନେ 75,000 ଟଙ୍କା କେବଳ ତିନିଟା ମ୍ୟାନେଜରକୁ ଦେଉଛି। ଆପଣମାନେ ଭାବୁଥିବେ ଯେ ସେ କେତେ କ'ଣ ଲାଭ କରୁଥିବ ତା ଦୋକାନ ବା ହୋଲସେଲିଂ ବ୍ୟବସାୟରୁ। ତେଣୁ ପଢ଼ିବାଟାରେ ମନ ଦେଇକରି ଯେଉଁମାନେ କ୍ୟାରିୟରଟା ଯାକ ସୁନ୍ଦର କଲେ, ଭଲ ପରସେଣ୍ଟେଜ ରଖିଲେ, ଆମ ସରକାରଙ୍କର ଚାକିରି ସୃଷ୍ଟି କରିବାର ମତଲବ ନଥିବାରୁ ସେମାନେ ସମସ୍ତେ ମୂର୍ଖ, ମୂର୍ଖ ନହେଲେ ବି ଅଳ୍ପ ଶିକ୍ଷିତ, ଅର୍ଦ୍ଧଶିକ୍ଷିତ ବେପାରୀମାନଙ୍କ ପାଖରେ, ପ୍ରତିଷ୍ଠିତ ଲୋକମାନଙ୍କ ପାଖରେ ଚାକିରିରେ ରହିଛନ୍ତି। ଆପଣମାନେ ଭାବିବେ ଯେ ନାଇଁ, ସେଇ ସବୁ ଚାକିରି କ'ଣ ସମସ୍ତେ କରୁଛନ୍ତି? କେତେକ ଲୋକ ଚାକିରି ପାଉଛନ୍ତି, IAS ପାଉଛନ୍ତି, OAS ପାଉଛନ୍ତି, ଭଲ ଚାକିରି କରୁଛନ୍ତି। ସେଇ ଯେ ଭଲ ଚାକିରି କରୁଛନ୍ତି ତାଙ୍କ ସଂଖ୍ୟା 0.00001%, ଶତକଡ଼ା 0.00001। ତାମାନେ ପ୍ରତି ଲକ୍ଷରେ 10,000 କେଉଁଠି ଗୋଟେ ଲେଖାଁ ଚାକିରି ପାଉଛନ୍ତି। କେତେ ଲୋକ ସଂଖ୍ୟା ଏବଂ କେତେ ଲୋକ ଭଲ ଚାକିରି କରିଛନ୍ତି? ଚାକିରି ତ ନାହିଁ, ଏଇ କେନ୍ଦ୍ର ସରକାର ରାଜ୍ୟ ସରକାର ତ କିଛି ଚାକିରି ସୃଷ୍ଟି କରୁନାହାନ୍ତି। ସେ ତାଙ୍କର କେବଳ ବଣ୍ଟାବଣ୍ଟି ଯୋଜନାରେ ଲୋକଙ୍କୁ ଆପ୍ୟାୟିତ କରି ରଖିଛନ୍ତି ଭୋଟ ପାଇବା ପାଇଁ। କେନ୍ଦ୍ର ସରକାର ଯାହା ବି ସୃଷ୍ଟି କରୁଛନ୍ତି ସେସବୁ ଚାକିରି ବହୁତ ସଂଖ୍ୟା ବହୁତ କମ୍, ଏବଂ ସେଥିରେ ଯେଉଁମାନେ ପଶୁଛନ୍ତି ବି ସେସବୁ ନିଜେ ନିଜେ ନିଷ୍ପତ୍ତି ନେଇପାରିବେ ନାହିଁ। ସେ ନିଷ୍ପତ୍ତି ନେଉଛନ୍ତି କାହା କଥାରେ ନା ନିଷ୍ପତ୍ତି ନେଉଛନ୍ତି ମନ୍ତ୍ରୀମାନଙ୍କ କଥାରେ, ଯେଉଁ ମନ୍ତ୍ରୀମାନେ ପାଠ ପଢ଼ିଲା ବେଳେ ପାଠକୁ ହେୟଜ୍ଞାନ କରୁଥିଲେ। ସେଇଭଳି ଜଣେ ସାଙ୍ଗ ଆମର ବି ଥିଲା, ତା ନାଁ ଶିଖଣ୍ଡି, ତାର ଅନ୍ୟ ନାଁ ଅଛି, କିନ୍ତୁ ସିଏ ବର୍ତ୍ତମାନ ମନ୍ତ୍ରୀ। ତାର କାମ ହେଲା, ଯେତେବେଳେ ପଢ଼ୁଥିଲା ସେ ଝିଅମାନଙ୍କୁ ଶସ୍ତା କମେଣ୍ଟ କରିବା, ସାଙ୍ଗମାନଙ୍କୁ ଠିଆ କରିକିରି ଯାହା ମନ ତାହା କହିବା, କାହାର ବେଣୀ ଟାଣିଦେବା, କାହାର ତାଙ୍କ ଭିତରେ ସେଇ ଗୋଟିଏ ପିଲା ଶିଖଣ୍ଡି ଯିଏ ମନ୍ତ୍ରୀ ହେଇଛି, ସିଏ ଯେତେବେଳେ ଆମ ସାଙ୍ଗରେ ପଢ଼ୁଥିଲା, ସଂସ୍କୃତ ସାର୍ଙ୍କର ଲମ୍ବା ଚୁଟିକି ସେ ଘୁମେଇ ପଡ଼ିଥିଲା ବେଳେ ଚେୟାରରେ ବାନ୍ଧୁଥିଲା। ଖାଲି ବାନ୍ଧୁଥିଲା ନୁହଁ, ଅନ୍ୟ ଲୋକ ନାଁ ଦେଇକରି ତାକୁ ମାଡ଼ ବି ଖୋଇଥିଲା, ସେ ନିଜେ ମାଡ଼ ଖାଇନି। ତେଣୁ ଏଇସବୁ ଗୁଣରେ ସେ ବର୍ତ୍ତମାନ ହେଲା ମନ୍ତ୍ରୀ। ତେଣୁ ଶିଖଣ୍ଡି ବାବୁ ମନ୍ତ୍ରୀ ହେଲା ପରେ ଏବେ କ'ଣ କରୁଛନ୍ତି ନା ତାଙ୍କର ନିଜର ବିବାହିତା ସ୍ତ୍ରୀକି ଗାଁରେ ରଖିଛନ୍ତି, ତାକୁ ଗାଡ଼ି ଘୋଡ଼ା ଡ୍ରାଇଭର ଫାଇଭର ସବୁ ଦେଇଛନ୍ତି।
ଜମିବାଡ଼ି କିଛି କରିଛନ୍ତି, ସେ ଚାଷବାସ ବୁଝୁଛି, ପ୍ରବଳ ଧାନ ଇନକମ୍ ହେଉଛି, ମୁଗ ହେଉଛି, ବିରି ହେଉଛି, ସେ ସବୁ ସେଇଥିରେ ଖୁସି, ତାଙ୍କ ସ୍ତ୍ରୀ ସେଇଥିରେ ଖୁସି, ଚାଷବାସ ତାଙ୍କୁ ଭଲ ଲାଗେ, ସେ ଗାଁରେ ଅଛନ୍ତି। ଖୁବ୍ କ୍ୱଚିତ୍ ମନ୍ତ୍ରୀ ଶିଖଣ୍ଡି ଗାଁକୁ ଯାଆନ୍ତି। ଆପଣ କହିବେ ତାଙ୍କ ନାଁ କ'ଣ ପ୍ରକୃତରେ, ସେ କେଉଁ ଡିପାର୍ଟମେଣ୍ଟ ମନ୍ତ୍ରୀ କୁହନ୍ତୁ, ସେଇଟା କହିହେବନି। କାରଣ ଆପଣ ଯଦି ଚାହୁଁଥାନ୍ତି ଯେ ମୁଁ ମନ୍ତ୍ରୀଙ୍କ ଗୁଣ୍ଡା ଦ୍ୱାରା ମାଡ଼ ଖାଏ ବା ମୋର ପିତୃଦତ୍ତ ପ୍ରାଣଟା ପଳେଇ ଯାଉ କେତେବେଳେ ହଠାତ୍, ତାହେଲେ ଯାଇକରି ମୁଁ ନାଁଟା କହିବି। ସେଇଟା ମୁଁ ନିଜେ ଚାହୁଁନି, ମୋ ଘର ଲୋକ ବି ଚାହୁଁନାହାନ୍ତି। ତେଣୁ ମନ୍ତ୍ରୀଙ୍କ ନାଁ କୁହାଯିବନି ଏବଂ ନାଁ କୁହାଗଲେ ସିଏ ମାରନ୍ତୁ ନ ମାରନ୍ତୁ ଗୁଣ୍ଡା ଲଗେଇକିରି କେସ୍ଟା ତ ହେଇପାରିବ, ମୋକଦ୍ଦମାଟା ହେଇପାରିବ। ଏବଂ ମାନହାନି କେସ୍ଟା ବର୍ତ୍ତମାନ ଆପଣ ଜାଣିଛନ୍ତି, ମାନହାନି କେସ୍ରେ କ'ଣ କ'ଣ ହେଇପାରେ, ଲୋକ ଆରେଷ୍ଟ ହେଇପାରନ୍ତି, ସଭ୍ୟପଦ ଚାଲିଯାଇପାରେ ଲୋକସଭାରୁ, ଯାହା ମନ ତା ହେଇପାରେ। ଏସବୁ ଷ୍ଟେଜ୍କୁ ଯେତେବେଳେ ଗଲାଣି, କୋଟି କୋଟି ଟଙ୍କାର ମାନହାନି ମୋକଦ୍ଦମା ହେଲାଣି, ସେତେବେଳେ ଆମେ ଏଇ ସାଧାରଣ ଲୋକ ଯିଏ କେଉଁ କାମକୁ ନୁହଁ, ଷାଠରେ ଅପଣ୍ଡିତ ପାଠରେ ପଣ୍ଡିତ, ୟାଙ୍କୁ ମାଡ଼ ଖୋଇକିରି ଆପଣଙ୍କର କିଛି ଲାଭ ହେବନି। ତେଣୁ ମୋତେ ଆଉ ସେ ମନ୍ତ୍ରୀଙ୍କ ପ୍ରକୃତ ନାଁ ଆଉ ତା ବିଭାଗ କହିବାକୁ ବାଧ୍ୟ କରନ୍ତୁ, ଖାଲି ମନ୍ତ୍ରୀଙ୍କ କାର୍ଯ୍ୟକଳାପ ଶୁଣନ୍ତୁ। ତେଣୁ ସିଏ ଯେଉଁ ତାଙ୍କର ବିବାହିତ ପତ୍ନୀକି ଗାଁରେ ରଖିଛନ୍ତି, ତାକୁ ଘରବାଡ଼ି କରିଦେଇଛନ୍ତି, ନିଜର କୋଠା ସେ ରହୁଛି, ଚାକର ବାକର ଅଛନ୍ତି, ଚାଷୀ ମୂଲିଆ ଅଛନ୍ତି ଯେଉଁମାନେ କାମ କରୁଛନ୍ତି, ପ୍ରବଳ ଅମଳ ହେଉଛି ଚାଷରୁ, ସେ ବିକି ବାକିରି ଆନନ୍ଦରେ ଅଛନ୍ତି। ଇଏ ବି ତାଙ୍କୁ ପଟା ଟଙ୍କା ବି ଦିଅନ୍ତି ନିୟମିତ ଭାବରେ। ତେଣୁ ସିଏ ମନ୍ତ୍ରୀ କେମିତି ଅଛନ୍ତି ଏଠି? ମନ୍ତ୍ରୀ କ'ଣ ବାବାଜୀ ହେଇଗଲେ? ନାହିଁ, ମନ୍ତ୍ରୀ ବାବାଜୀ ହେବାର ପ୍ରଶ୍ନ ଉଠୁନି। ମନ୍ତ୍ରୀ କେବେ ବାବାଜୀ ହୁଅନ୍ତି ନାହିଁ। ତେଣୁ ମନ୍ତ୍ରୀ ଏଠି ତିନୋଟି ସ୍ତ୍ରୀ ରଖିଛନ୍ତି ତିନି ଜାଗାରେ। ସେ ତିନି ଜଣଙ୍କୁ ମଧ୍ୟ ସେ ଘର ଫ୍ଲାଟ୍ ଲେଖାଁ କିଣିକି ଦେଇଛନ୍ତି, ତାଙ୍କ ଖାଇବା ପିଇବା ରହିବା କିଣିବା ସବୁ ଖର୍ଚ୍ଚ ବହନ କରୁଛନ୍ତି। ମନ୍ତ୍ରୀଙ୍କୁ ଯିଏ ଯାହା ଦେବାକୁ ଚାହେଁ ସେଟାକୁ ଆପଣ ଲାଞ୍ଚ କହିପାରନ୍ତି, କମିଶନ କହିପାରନ୍ତି, କିନ୍ତୁ ଆମେ ଅଫିସିଆଲି ସେଟାକୁ କହୁ ପାର୍ଟି ଚାନ୍ଦା। ଆପଣମାନେ ଜାଣିଥିବେ ଏବେ ଗୋଟେ ସମ୍ବାଦ ବାହାରିଛି ଯେ ସବୁ ଦଳର ଅଲିଖିତ ମାନେ କୌଣସି ସୋର୍ସ ବା ଉତ୍ସ କିଛି ଜଣାପଡ଼ୁନି, ଶହ ଶହ କୋଟି ଟଙ୍କା ମିଳୁଛି, ପ୍ରତି ପାର୍ଟିରେ ଅଛି। ସେ ଯେଉଁ ଟଙ୍କାଟା ଆସୁଛି ସେଇ ଟଙ୍କାଟା ଏଇ ଯେଉଁ ତିନି ଜଣ ସ୍ତ୍ରୀ ତାଙ୍କର ଅଛନ୍ତି ତାଙ୍କ ମାଧ୍ୟମରେ ନିଆହୁଏ। ତେଣୁ ସେମାନଙ୍କର ମନ୍ତ୍ରୀ ସହିତ ସମ୍ପର୍କ ଅଫିସିଆଲି କିଛି ନାହିଁ, ସେ ବାହା ହେଇନାହାନ୍ତି, ସେ ତିନି ଜାଗାରେ ଅଛନ୍ତି, ସେମାନଙ୍କୁ ଟଙ୍କା ଦେବାକୁ କୁହାଯାଏ, ସେମାନେ ଟଙ୍କା ଦିଅନ୍ତି, ଦେଲେ ଏଠି କାମ ହୁଏ। ଏବଂ ସେ ତିନି ଜଣ ଯାକ ଖୁସିରେ ଅଛନ୍ତି, ମନ୍ତ୍ରୀ ବି ଏଠି ଖୁସିରେ ଅଛନ୍ତି, ଗାଁରେ ବିବାହିତ ସ୍ତ୍ରୀ ବି ଖୁସିରେ ଅଛନ୍ତି। ତେଣୁ ସମସ୍ତେ ଖୁସିରେ ଅଛନ୍ତି। ଯେଉଁ ପଚାରୁଛନ୍ତି ଆପଣମାନେ ଖୁସି ତ, ସମସ୍ତେ ଖୁସି। ସେ ତିନି ଜଣ ଖୁସି, ଗାଁରେ ବିବାହିତ ପତ୍ନୀ ଖୁସି, ମନ୍ତ୍ରୀ ବି ବହୁତ ଖୁସି। ଏଇ ଯେଉଁ ଶିଖଣ୍ଡି ମନ୍ତ୍ରୀଙ୍କ କଥା ଆପଣ ଶୁଣିଲେ, ଶିଖଣ୍ଡି ଛଦ୍ମନାମ, ଶିଖଣ୍ଡି ମନ୍ତ୍ରୀଙ୍କ ନାଁ ଯାକୁ ଶୁଣିଲେ, ତାଙ୍କ ବ୍ୟତିରେକେ ଆହୁରି ଚାରିଟା ଦଣ୍ଡା ବାଳୁଙ୍ଗା ଥିଲେ। ଆମେ ନବମ ଶ୍ରେଣୀରେ ପଢ଼ିଲା ବେଳେ ଚାରିଜଣ ଥିଲେ। ଆମେ ସେ ଚାରିଜଣଙ୍କୁ ସବୁବେଳେ ଡରିକିରି ଚଳୁ, କାହିଁକିନା ସିଏ କେତେବେଳେ କେଉଁ ଭାଷା ପ୍ରୟୋଗ କରିବେ ତା'ର ଠିକଣା ନଥାଏ। ସେ ଯେଉଁ ଚାରିଜଣ ଦଣ୍ଡା ବାଳୁଙ୍ଗା ଥିଲେ ତାଙ୍କ ଭିତରୁ ତାଙ୍କ କଥା ବର୍ତ୍ତମାନ ଜାଣିବା ଯେ ସେ କରୁଥିଲେ କ'ଣ ନା, ସେ ପାଠ ପଢ଼ୁନଥିଲେ, ସବୁବେଳେ ଖେଳୁଥିଲେ, ଆଉ ଶିକ୍ଷକମାନଙ୍କ ବିରୁଦ୍ଧରେ ଅତି ନୀଚ ସ୍ତରର ଅଶାଳୀନ ମନ୍ତବ୍ୟ ଦେଉଥିଲେ ଏବଂ ତାଙ୍କ ଘର କଥା ବିଷୟରେ ଆଡ଼ୁ ସାଡ଼ୁ କରି କହୁଥିଲେ ଏବଂ ମୋଟ ଉପରେ ପାଠଠୁ ସେମାନେ ଦୂରରେ ଥିଲେ, ଷାଠରେ କିନ୍ତୁ ପଣ୍ଡିତ ଥିଲେ। ସେ ଯେଉଁ ଚାରିଜଣ ଥିଲେ ସିଏ ବର୍ତ୍ତମାନ କ'ଣ କରୁଛନ୍ତି ଆସନ୍ତୁ ଦେଖିବା। ଜଣେ ଚେକ୍ ଗେଟ୍ରେ ଅସ୍ଥାୟୀ ପିଅନ, କଣ୍ଟ୍ରାକ୍ଚୁଆଲ ପୋଷ୍ଟରେ ଅଛି, ତାର ଚାରିଖଣ୍ଡ ପ୍ଲଟ୍, ପ୍ରାୟ ଅଧ କେଜି ଖଣ୍ଡେ ସୁନା ସେ କରିସାରିଲାଣି ଏବଂ ସିଏ ତାର ପରିବାର ବର୍ଗ ଧରି ରାଜଧାନୀରେ ଆନନ୍ଦରେ ଅଛି। ତାର କାମ ହେଲା ଯେ ଚେକ୍ ଗେଟ୍ରେ ଯେଉଁ ଗାଡ଼ି ଗୁଡ଼ିକ ସବୁ ଯାଏ ତାକୁ ଅଟକେଇକିରି ପଇସା ସିଏ ଆଦାୟ କରିକି ଆଣିକି ଦେବ। ସିଏ ଏକୁଟିଆ ନାହିଁ, କିନ୍ତୁ ତାର ଏକୁଟିଆ ରୋଜଗାର ମାସକୁ 1.5 ଲକ୍ଷରୁ 2 ଲକ୍ଷ ଭିତରେ। ପାଠ ଶାଠର ଗନ୍ଧ ନାହିଁ, କେବଳ 1 ଠୁ 100 ପର୍ଯ୍ୟନ୍ତ ଜାଣିଛି, ଅକ୍ଷରତିକ ଚିହ୍ନିଛି, ଅ ଠୁ କ୍ଷ ପର୍ଯ୍ୟନ୍ତ। ଇଏ ହେଲେ ଗୋଟିଏ ଦଣ୍ଡା ବାଳୁଙ୍ଗା। 2 ନମ୍ବର ଦଣ୍ଡା ବାଳୁଙ୍ଗା ଯିଏ, ସେ ଗୋଟିଏ NGO କରିଛନ୍ତି। ସେ NGOଟାର କାମ ହେଲା ଯେ ନିରାଶ୍ରୟ, ସ୍ୱାମୀ ପରିତ୍ୟକ୍ତା, ନିର୍ଯାତିତ ମହିଳାମାନଙ୍କୁ ଆଣିକିରି ତାଙ୍କୁ ରଖିବା ଏବଂ ତାଙ୍କୁ ଆଶ୍ରୟ ଦେବା, ତାଙ୍କ ଖାଇବା ପିଇବା ଭଲ ମନ୍ଦ ସବୁ ବୁଝିବା। ସେ ବିରାଟ ଘର ସେଥିପାଇଁ କରିଛନ୍ତି, ତିଆରି କରିଛନ୍ତି ନିଜର। କିନ୍ତୁ ସେଥିରେ ରୋଜଗାର କେଉଁ ବାଟେ ହୁଏ କ'ଣ ହୁଏ ସେ ବିଷୟରେ ଅନୁସନ୍ଧାନ କଲେ ଆମର ପୁଣି ସେଇ ପିତୃଦତ୍ତ ପ୍ରାଣଟି ଚାଲିଯାଇପାରେ। ତେଣୁ ଆମେ ସେଇଟା ଅନୁସନ୍ଧାନ କରିନୁ, କିନ୍ତୁ ସେମାନେ ଖୁସିରେ ଚଳୁଛନ୍ତି। ସେମାନଙ୍କର ଖାଇବା ପିଇବା ରହିବା ଚଳିବା ପିନ୍ଧିବା ସବୁ ଖର୍ଚ୍ଚ ସେଇ ଯେଉଁ ଦଣ୍ଡା ବାଳୁଙ୍ଗାଟି NGO କରିଛି ସେ ସବୁ ବହନ କରେ।
ସରକାରୀ ସ୍ତରରୁ, ଦେଶରୁ ଏବଂ ବିଦେଶରୁ କିଛି ତାକୁ ଅନୁଦାନ ଆସେ। ତା ବ୍ୟତିରେକେ ଆଉ ସେ କ'ଣ କରେ କେଜାଣି, ସେ ଲକ୍ଷ ଲକ୍ଷ ଟଙ୍କାର ମାଲିକ। ତା ଗାଡ଼ିଟାକୁ ଦେଖିଲେ ଆପଣ ଜାଣିପାରିବେ, ଯେଉଁ ଗାଡ଼ିଟି କିଣିଛି 35 ଲକ୍ଷ ଟଙ୍କାର, ସେମିତିଆ ଖଣ୍ଡେ ନୁହଁ, 2-3 ଖଣ୍ଡ ଗାଡ଼ି ତାର ଅଛି। ଏବଂ ସେ କେଉଁଠୁ ଏତେ ପଇସା ଆଣୁଛି ଏବଂ କିଭଳି ମ୍ୟାନେଜ୍ କରୁଛି? ସେ ତ ସେବା କରିବା କଥା, ଶୋଷିତ ନିର୍ଯାତିତ ସ୍ୱାମୀ ପରିତ୍ୟକ୍ତା ମହିଳାମାନଙ୍କୁ ସିଏ ଆଶ୍ରୟ ଦେଇକରି ତାଙ୍କର ଭଲ ମନ୍ଦ ବୁଝୁଛି ଯେଉଁ, ସେଥିପାଇଁ କେଉଁଠୁ ପଇସା ଆସୁଛି ଭଗବାନ ଜାଣନ୍ତି। ସେ ସେମାନଙ୍କୁ ପୁଣି ନିର୍ଯାତିତ କରୁଛି କି ଶୋଷଣ କରୁଛି କି କେଉଁ ପ୍ରକାର ସେ ପଇସା ରୋଜଗାର କରୁଛି, ସେଇଟା ଆମ ଅନୁସନ୍ଧାନ ବାହାରେ। କିନ୍ତୁ ସେ ଭଲରେ ଚଳୁଛି। ଇଏ ହେଲେ 1 ନମ୍ବର। 2 ନମ୍ବର ଦଣ୍ଡା ବାଳୁଙ୍ଗା। 1 ନମ୍ବରଟି ତ ଚେକ୍ ଗେଟ୍ରେ ପିଅନ ଅଛି। ଆଉ ଗୋଟିଏ 3 ନମ୍ବର ଅଛି, ଯିଏକି ଝିଅ ପିଲାଙ୍କ ବେଣୀ ଫେଣି ଟାଣୁଥିଲା, ସଂସ୍କୃତ ମାଷ୍ଟରଙ୍କୁ ହଇରାଣ କରୁଥିଲା, ଆଉ ତାର କାମ ହେଲା କେବଳ ଅଶାଳୀନ ଭାଷାରେ ସବୁ କଥାରେ ଉତ୍ତର ଦେବ। ସେ ଅଶାଳୀନ ଭାଷା, ଅଭାଷା ପ୍ରୟୋଗ କରିକିରି। ସିଏ ବର୍ତ୍ତମାନ ଗେରୁଆ ବସ୍ତ୍ର ପିନ୍ଧିଛି, ମଠଟିଏ କରିଛି, ତାର ପଟଶିଷ୍ୟ ପଟଶିଷ୍ୟା ଅନେକ ଏବଂ ତାଙ୍କୁ ଧରି ସେ ଆନନ୍ଦରେ ଅଛି। ମନ୍ତ୍ରୀଠୁ ଆରମ୍ଭ କରିକିରି ସଚିବ ପର୍ଯ୍ୟନ୍ତ, ବ୍ୟବସାୟୀଙ୍କ ଠାରୁ ଆରମ୍ଭ କରି ଶିଳ୍ପପତି ପର୍ଯ୍ୟନ୍ତ, ସାଧାରଣ ଲୋକଙ୍କଠୁ ମୂଲିଆଠୁ ଆରମ୍ଭ କରିକିରି ଜମିଦାର ପର୍ଯ୍ୟନ୍ତ ବହୁ ପ୍ରକାର ତାଙ୍କର ଭକ୍ତ ଅଛନ୍ତି। ଏବଂ ସିଏ କ'ଣ କିଛିଟା ଶ୍ଲୋକ ଜାଣିଛି, କେଉଁ ପ୍ରକାର କ'ଣ ପ୍ରବଚନ ଦେଉଛି ଭଗବାନ ଜାଣନ୍ତି। କାରଣ ସେ ପାଠ ତ ପଢ଼ୁନଥିଲା, କେମିତି କ'ଣ କରି କିଛି ଶିଖିଛି, ଯଦ୍ୱାରା କି ତା ପାଖରେ ଭୟଙ୍କର ଭିଡ଼। ମୁଁ ଯେତିକି ଜାଣିଲି ତାଠୁ ଯାହା ଶୁଣିଛି, ସିଏ 8-10ଟି ଲୋକ ରଖିଛି ତା ବିଷୟରେ ପ୍ରଚାର କରିବାକୁ। ସେମାନେ ସବୁ ସଭାରେ ମଝିରେ ମଝିରେ ବସନ୍ତି ଏବଂ ସେ ଗପନ୍ତି ୟାଙ୍କ ଦ୍ୱାରା କ'ଣ ସବୁ ହେଇଛି, ଶୁଦ୍ଧ ମିଛ। କିନ୍ତୁ ସେଇ କଥାରେ ପ୍ରଭାବିତ ହୋଇ ଲୋକ ଦିନକୁ ଦିନ ବଢ଼ୁଛନ୍ତି ଏବଂ ପ୍ରବଳ ଲୋକ ଭିଡ଼ ତା ପାଖରେ। ତାକୁ ଦର୍ଶନ ପାଇବା ଏକାନ୍ତରେ ଭାରି କଷ୍ଟ। ସିଏ ବାବାଜୀ ନୁହଁ, ସିଏ ମହାପାଜି, କିନ୍ତୁ ବାବାଜୀ ବେଶରେ ବର୍ତ୍ତମାନ ରୋଜଗାର ଅତ୍ୟଧିକ ତାର। ଇଏ ହେଲେ 3 ନମ୍ବର। ଆଉ ଗୋଟିଏ ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ, 4 ନମ୍ବର ଦଣ୍ଡାବାଳୁଙ୍ଗା, ପାଠଶାଠ ପଢ଼ୁନଥିଲା। ସିଏ କ'ଣ, ସିଏ ଅମିନ ହେଇନି, ସିଏ ତହସିଲଦାର ନୁହଁ, ସିଏ RI ନୁହଁ, ସିଏ ଅମିନ ନୁହଁ, ସିଏ ଚେନ୍ ଟଣା ବି ନୁହଁ। ସେ ଚେନ୍ ଯିଏ ଟାଣେ ତାକୁ ଏ ସାହାଯ୍ୟ କରେ। ଯେମିତି ଆମର କନେଷ୍ଟବଲଙ୍କ ସବୁ ଛକରେ ସବୁ ଜଗିଛନ୍ତି, ସେମାନେ ପିଲା ରଖିଛନ୍ତି, ଇଏ ବସି କେଉଁଠି ଚା ପିଉଥିବେ, ସିଗାରେଟ୍ ଖାଉଥିବେ, ପିଲା ରଖିଛନ୍ତି, ସେ ବସ୍ରୁ ସବୁ ଆଦାୟ କରିବ ପଇସା। ସେ ପିଲାକୁ ଏମାନେ ଯାହା ଆଦାୟ ହେଇଥିବେ ସେଥିରୁ କିଛି ପଇସା ଦେବେ, ସେଥିରେ ସେ ପିଲା ମାସକୁ 20-30 ହଜାର ଟଙ୍କା ପାଉଛନ୍ତି ଜଣକା। ତେଣୁ କନେଷ୍ଟବଲ କେତେ ପାଉଥିବ, ଥାନା କେତେ ପାଉଥିବ, ଅନ୍ୟାନ୍ୟ ମନ୍ତ୍ରୀ ଫନ୍ତ୍ରୀ କନେକ୍ଟେଡ଼ ଲୋକ ସବୁ କେତେ ପାଉଥିବେ, ଆପଣ ସେଇଟା ଅନୁମାନ କରିପାରିବେନି। ତେଣୁ ସେ ଚେନ୍ ଟଣାବାଲାକୁ ସାହାଯ୍ୟ କରୁଥିବା ଏଇ ଦଣ୍ଡାବାଳୁଙ୍ଗାଟି, 4 ନମ୍ବର ଦଣ୍ଡାବାଳୁଙ୍ଗା, ସିଏ ବର୍ତ୍ତମାନ ଭୁବନେଶ୍ୱରରେ ଜାଗା କରିଛି, ଫ୍ଲାଟ୍ କିଣିଛି, ଜାଗା କିଣିଛି, ଜାଗାରେ ନିଜ ଘର କରିଛି। ଏବଂ ସିଏ ଯେଉଁ ଗାଡ଼ି ଚଢ଼ୁଛି, ଆପଣ ପଚାରିଲେ ସେ କହିବେ ଯେ, ମୁଁ ତାକୁ ପଚାରିଲେ ତୁ କ'ଣ କରୁଛୁ ଏଇକ୍ଷଣି? ନା, ମୁଁ ରେଭିନ୍ୟୁ ଡିପାର୍ଟମେଣ୍ଟରେ ଚାକିରି କରିଛି। କି ଚାକିରି? ନା, ତୁମର ଏଥିରୁ କ'ଣ ଅଛି? ମୁଁ ତ କହିଲି ରେଭିନ୍ୟୁ ଡିପାର୍ଟମେଣ୍ଟ ଚାକିରି କରିଛି। ରେଭିନ୍ୟୁ ଡିପାର୍ଟମେଣ୍ଟରେ ଚାକିରି ତାର ନୁହଁ, ସେ ରେଭିନ୍ୟୁ ଡିପାର୍ଟମେଣ୍ଟରେ ହିଁ ନାହିଁ। ଯାହା ମୁଁ କହିଲି ଆଉ ଥରେ କହୁଛି, ତହସିଲଦାର ନୁହଁ, ସିଏ RI ନୁହଁ, ସିଏ ତହସିଲ ଅଫିସର ହେଡ଼୍ କ୍ଲର୍କ ବି ନୁହଁ, ସିଏ ଅମିନ ବି ନୁହଁ, ସେ ଚେନ୍ ଟଣାବାଲା ବି ନୁହଁ। ସେ ଚେନ୍ ଟଣାବାଲାର ସାହାଯ୍ୟକାରୀ ବନ୍ଧୁ, ସାହାଯ୍ୟକାରୀ ଲୋକଟି, ସେଇଥିରେ ତାର ଏତିକି ପ୍ରତିଷ୍ଠା। ତେଣୁ ଏଇ ଯେଉଁ 60ରେ ପ୍ରତିଷ୍ଠା ହେଇଥିବା ଲୋକମାନଙ୍କ କଥା ଆପଣ ଶୁଣିଗଲେ, ଯେଉଁମାନେ ପାଠ ପଢ଼ୁନଥିଲେ, ଦଣ୍ଡାବାଳୁଙ୍ଗା ଥିଲେ ଏବଂ ଅନ୍ୟମାନଙ୍କୁ ଅଶାଳୀନ ମନ୍ତବ୍ୟ ଦେଉଥିଲେ, ଭାଷା ସବୁବେଳେ ଖରାପ କରୁଥିଲେ, ପାଠଠୁ ବହୁତ ଦୂରରେ ଥିଲେ, ସେମାନଙ୍କର ଅବସ୍ଥା ହେଉଛି ଏଇଆ। ସେମାନେ ସମସ୍ତେ ପ୍ରାୟ ପ୍ରତିଷ୍ଠିତ, ସମସ୍ତେ ପ୍ରାୟ ପ୍ରତିଷ୍ଠିତ। ମୋଟ ଉପରେ ସେମାନଙ୍କର ଆଉ ମାନେ ଅଭାବ କିଛି ନାହିଁ। ଏବେ ଜାଣନ୍ତୁ ଯେଉଁମାନେ ପଢ଼ୁଥିଲେ ତାଙ୍କ କଥା। ଯେଉଁମାନେ ପଢ଼ୁଥିଲେ ତା ଦେହରୁ 2-3 ଜଣ ପାଖକୁ ମୁଁ ଯାଇଥିଲି। ଜଣେ PhD କରିଛନ୍ତି, ସେ ବୋଧେ DSC ପାଇବେ ଆ ଭିତରେ, ତାଙ୍କ ଅଣ୍ଡରରେ 4-5ଟା PhD କରିସାରିଲେଣି। ଆଉ ଜଣେ ଗଣିତରେ ଗଣିତଜ୍ଞ, ସେ ପୁରା ମୁହଁରେ ସବୁ ଅଙ୍କ ଗୁଡ଼ା କରି ପକାନ୍ତି, ଇଂଲିଶ ବି ତାଙ୍କର ବହୁତ ଭଲ। ଏଇମାନେ ସବୁ ଯେଉଁମାନେ, ଏଥିରୁ ଜଣେ ଅଛନ୍ତି ଗୋଟେ ରେସିଡେନ୍ସିଆଲ କଲେଜର ଅଧ୍ୟକ୍ଷ, ସେ ଭଲ ପଢ଼ୁଥିଲେ, ଜୀବନଟା ଏକ ତାଙ୍କର କ୍ୟାରିୟର ଫାର୍ଷ୍ଟ କ୍ଲାସ୍ ଅଛି, ସେ PhD ବି କରିଛନ୍ତି। ସେ ଗୋଟେ ରେସିଡେନ୍ସିଆଲ କଲେଜରେ ଅଧ୍ୟକ୍ଷ ଅଛନ୍ତି, ମାସକୁ 60,000 ଟଙ୍କା ଦରମା। ରେସିଡେନ୍ସିଆଲ କଲେଜଟି ଯିଏ କରିଛି, ଏଇ ଦଣ୍ଡା ବାଳୁଙ୍ଗାଙ୍କ ଭିତରୁ ଆଉ ଗୋଟିଏ, ସିଏ କଲେଜ କରିଛି, ଜମି ତାର, କଲେଜ ତାର, ରୋଜଗାର ତାର। ସେଥିରୁ ସିଏ ବର୍ଷକୁ ଯେଉଁ 30 ଲକ୍ଷ ପାଏ, ସେଥିରୁ ଏ ଲୋକଟିକି 60,000 ଟଙ୍କା ହିସାବରେ 6-7 ଲକ୍ଷ ଦିଏ, ଆଉ ଅନ୍ୟାନ୍ୟ ଖର୍ଚ୍ଚ 4-5 ଲକ୍ଷ। ତେଣୁ ବର୍ଷକୁ ସେ 20 ଲକ୍ଷ ପାଖାପାଖି ଇନକମ୍ କରେ ନେଟ୍, ସମସ୍ତ ଖର୍ଚ୍ଚ ଯାଇକିରି। ସିଏ ଶାଠବାଲା, ଯିଏ ଚେୟାରମ୍ୟାନ୍, ଯିଏକି କଲେଜ କରିଛି ନିଜେ, ଯାହାର କଲେଜଟା, ଜମି ଯାହାର, କୋଠା ଯାହାର। ଆଉ ଇଏ ଯିଏ PhD ବାଲା, ଏସବୁ କିଏ ମ୍ୟାଥମେଟିକ୍ସ ପଢ଼ଉଛି, କିଏ ପ୍ରିନ୍ସିପାଲ୍ ଅଛି, ଆଉ ଅନ୍ୟ କେଉଁଠି କିଏ ଚାକିରି କରିଛି, କିଏ କେତେକ ଲୋକ ମଧ୍ୟ କଷ୍ଟିଂ ଫଷ୍ଟିଂ ପାସ୍ କରିକିରି ଅନ୍ୟ ଜାଗାରେ ସବୁ ଚାକିରି କରିଛନ୍ତି। ଏବଂ ତାଙ୍କ ଚାକିରି ଏଇ ଯେତେ ପାଠ ପଢ଼ିବା ବାଲା, ଏମାନଙ୍କ ଭିତରୁ ଅଧିକାଂଶ ଚାକିରି କରିଛନ୍ତି ଏବଂ ସେଇ ଟଙ୍କାଟିରେ ମାସକ ଯାକ ଧୋଇ ଶୁଖେଇ ଖାଇକି ଚଳୁଛନ୍ତି। ବହୁ କଷ୍ଟରେ ଘର ଫର କରିଛନ୍ତି 2-3 ଜଣ ତା ଦେହରୁ, ଏବଂ ସମ୍ପୂର୍ଣ୍ଣ ଦରମାଟି ଘର ଲୋନ୍, ଗାଡ଼ି ଲୋନ୍, ଆଉ ସବୁ ତ ଲୋନ୍, ଆଉ ଲୋନ୍ରେ ସବୁ ଯାଉଛି। ଆଉ ତେଣୁ ଏମାନେ ହେଲେ ପାଠ ପଢ଼ିବା ବାଲା। ଏବେ ଆପଣମାନେ ସୁଧୀବୃନ୍ଦ, ବିଜ୍ଞ ଶ୍ରୋତାମାନେ ବିଚାର କରନ୍ତୁ। ଦ୍ୱନ୍ଦ୍ୱଟା ହେଉଛି ବର୍ତ୍ତମାନ କ'ଣ ଯେ ଆମେ ପାଠ ପଢ଼ିବା ନା ନାହିଁ। ଆମେ ପିଲାକୁ ବାଡ଼ଉଛେ, ମାରୁଛେ। ଆଜି ଗୋଟେ ଜିନିଷ, ଆଜି ଫ୍ୟାକ୍ଟର ପଢ଼େଇଲେ, କାଲି ଫ୍ରାକ୍ସନ୍ ପଢ଼େଇଲେ, ପରଦିନ ଶତକଡ଼ା ପଢ଼େଇଲେ, ପରସେଣ୍ଟେଜ୍ ପଢ଼େଇଲେ, ସେ ଧରିପାରୁନି, ଆମେ ତାକୁ ପାଟି କରୁଛେ, ମାଷ୍ଟରଙ୍କୁ ପାଟି କରୁଛେ, ତାକୁ ଧରାନ୍ତୁ, ସେସବୁ କେମିତି ଭଲ ପରସେଣ୍ଟେଜ୍ ରଖିବ। 94%ରେ ଆମେ ଖୁସି ହେଉନି, ଆମର 99 ଦରକାର, ଆମର 100% ବି ରଖିଲେଣି ଲୋକ। ତେଣୁ 90ରୁ 100 ଭିତରେ ରଖିବା ପାଇଁକି ସବୁ ପିଲା ଯେମିତି ରଖିବେ, ସେଥିପାଇଁ ସବୁ ଅଭିଭାବକ ଚାହୁଁଛନ୍ତି ଯେ ମୋ ପିଲା କେମିତି 90ରୁ 100 ଭିତରେ ରହୁ, ମାନେ 90 ତଳକୁ ଆଉ କେହି ନ ରହନ୍ତୁ। ଆମେ ବାଡ଼େଇ ବୁଡ଼େଇ ବିଭିନ୍ନ ପ୍ରକାର କରି ପଇସା ପତ୍ର ଖର୍ଚ୍ଚ କର, ଯେଉଁଠି ଦରକାର ତାକୁ ଆଡ଼ମିସନ୍ କର, ଯାହା ଖର୍ଚ୍ଚ ଯେତେ ଲକ୍ଷ ଦରକାର ମୁଁ ଦେବି, କିନ୍ତୁ ପିଲା ମୋର 95% ରଖିବ, 99 ରଖିଲେ ଆହୁରି ଭଲ। ଆମେ ବାଡ଼େଇ ବୁଡ଼େଇ ପିଲାଙ୍କୁ ଯେଉଁ ପାଠ ପଢ଼ଉଛେ, ଇଏ ପାଠର ଦିଗ ହେଲା ସର୍ବଶେଷରେ ଚାକିରି ଖଣ୍ଡିଏ କରି ମାସ 20 ତାରିଖ 25 ତାରିଖ ବେଳକୁ ଟଙ୍କା ନଖଟ ହେବା। ଦରଦାମ ଯେଉଁ ପ୍ରକାର ବଢ଼ି ଚାଲିଛି, ମାସିକ ଦରମା କାହାରି ଅଣ୍ଟୁନାହିଁ। ଯଦି କେହି 2-4ଟା ଘର କରିପାରିଛି, ଫାର୍ମ ହାଉସ୍ କରିଛି, ଗାଡ଼ି ଘୋଡ଼ା କରିଛି, କଦାପି ତା ଦରମାରୁ ସେ କରିନାହିଁ। ସେ ନିଶ୍ଚିତ ଭାବେ କିଛି ଅନୈତିକ କାର୍ଯ୍ୟ କରୁଛି ବା ଅବାଟକୁ ଯାଇଛି। ତେଣୁ ଯିଏ କିଛିଟା ଅନୈତିକ କାମ କରିବା ବା ଅବାଟକୁ ଯିବା ଦ୍ୱାରା ସେ କିଛିଟା କାମ କରିପାରିଛି। ଆଉ ଯିଏ ସମ୍ପୂର୍ଣ୍ଣ ଅନୈତିକ କାର୍ଯ୍ୟ କରି ଚାଲିଛି, ସମ୍ପୂର୍ଣ୍ଣ ରୂପେ ଅଭାଷା ଭାଷା ଅଭାଷା କହି ଚାଲିଛି, କେବେ ବି ପାଠ ଆଡ଼କୁ ମନ ଦେଇନାହିଁ, ସିଏ ବର୍ତ୍ତମାନ ଉଚ୍ଚସ୍ତରରେ ପ୍ରତିଷ୍ଠିତ। ତେଣୁ ବର୍ତ୍ତମାନ ଆମର ଦ୍ୱନ୍ଦ୍ୱ ହେଉଛି ଯେ ପଢ଼ିବା ନା ନାହିଁ। ଯଦି ପଢ଼ିବା ତାହେଲେ ଭଲକିରି ପଢ଼ିବା ନା ନାହିଁ? ଯଦି ଭଲକିରି ପଢ଼ିବା ତାହେଲେ ଶେଷକୁ ପରିଣତିଟା କ'ଣ ହେବ? ନା ଆମେ ମୂଳରୁ ଶାଠ ଆଡ଼କୁ ଯିବା। ଶାଠ ଆଡ଼କୁ ଯିବାଟା ଗୋଟେ ଦିଗ, ଏଇଟାକୁ ଆମେ ଆକ୍ସେପ୍ଟ କରିପାରିବା ନା ନାହିଁ, ଗ୍ରହଣ କରିପାରିବା ନା ନାହିଁ? ତେଣୁ ବର୍ତ୍ତମାନ ଆପଣମାନଙ୍କ ସୁଧୀ ବୃନ୍ଦ, ପାଠକ ଶ୍ରୋତାବୃନ୍ଦ, ଦର୍ଶକ ବୃନ୍ଦ ସମସ୍ତଙ୍କ ଉପରେ ଏଇ ଦ୍ୱନ୍ଦ୍ୱଟି ରହିଲା ଯେ ଆମେ ପାଠ ପଢ଼ିବା ନା ଶାଠରେ ମନ ଦେବା। ଆମେ ତ ସାରିଦେଇଛୁ ଆମ କାମ, ପିଲାଙ୍କୁ ବହୁ ବାଡ଼ି ବକଚିକିରି ପାଠ ପଢ଼େଇବା ନା ନାହିଁ ଶାଠରେ ଦ୍ରୁତ ଗତିରେ ଆଗକୁ ଯିବାକୁ ତାକୁ ଉତ୍ସାହିତ କରିବା। ଇଏ ଆପଣମାନଙ୍କ ସାମ୍ନାରେ ଯାହା ଯେଉଁ ଗୋଟାକ ଭଲ ଆପଣମାନେ ହିଁ କରନ୍ତୁ। ନମସ୍କାର।